ପୋଲିସର ଗୋଡ଼ ଧରି ନାବାଳକକୁ ଖୋଜି ଆଣି ଦେବାକୁ ଅନୁରୋଧ କଲେ ମା। ପୋଲିସର ଗୋଡ଼ ଧରି ନେହୁରା ହେଲେ ନିଖୋଜ ନାବାଳକର ମା। ଡେଲାଙ୍ଗର ନାବାଳକ ଆଶୀର୍ବାଦଙ୍କ ନିଖୋଜକୁ ନେଇ ଆଜି ପୁରୀ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସେପଟେ କାନ୍ଦି କାନ୍ଦି ପୋଲିସର ଗୋଡ଼ ତଳେ ପଡ଼ିଗଲେ ନିଖୋଜ ନାବାଳକଙ୍କ ମା କାଦମ୍ବିନୀ ସାହୁ। ପୁଅ ନିଖୋଜ ହେବାର ଆଜକୁ 5 ଦିନ ପୂରିଥିଲେ ସୁଦ୍ଧା ଆଶୀର୍ବାଦଙ୍କ କୌଣସି ପିତା ମିଳିବାରେ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ବିଫଳ ହୋଇଛି। ସେପଟେ ପରିବାର ଲୋକେ ପୁଅର ନିଖୋଜକୁ ନେଇ ବହୁତ କାକୁତି ମିନତି ହେଉଥିବା ବେଳେ ପୋଲିସ ପକ୍ଷରୁ ବିଭିନ୍ନ ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ଜିଲ୍ଲା ପୋଲିସ ପକ୍ଷରୁ ତିନୋଟି ସ୍ପେଶାଲ ଟିମ୍ ଖୋଜିବାରେ ଲାଗିଥିବା କହିଛନ୍ତି ପୁରୀ ଏସ୍ପି। ଘର ପାଖରେ ଥିବା ଲୁଣା ନଦୀ, ନାଳ, ବିଭିନ୍ନ ଗାଡ଼ିଆକୁ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ସରିଲାଣି। ଭୁବନେଶ୍ୱରରୁ ନିଖୋଜ ଥିବା ନାବାଳକକୁ ପୋଲିସ ଖୋଜି ପାଇଥିବା ବେଳେ ଆଶୀର୍ବାଦକୁ ମୋହନ ସରକାର ଖୋଜି ଆଣିବାକୁ ଆଶୀର୍ବାଦଙ୍କ ମା ନେଉରା କରିଛନ୍ତି। ସେପଟେ ଭାଇ ପୁରାଣ ସ୍ମୃତିକୁ ମୋବାଇଲରେ ଦେଖାଇ ବା ପୁରୁଣା ସ୍ମୃତିକୁ ମୋବାଇଲରେ ଦେଖାଇ ଝୁରି ହେଉଛନ୍ତି ନିଖୋଜ ଆଶୀର୍ବାଦର କୁନି ଭଉଣୀ। କେତେବେଳେ ଫେରିବ ଆସୁ ତାହାକୁ ନେଇ ପୁରା ପରିବାରରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅନ୍ୟପଟେ ତଦନ୍ତ ଜାରି ରହିଛି, ରାଜ୍ୟ ବାହାରକୁ ଟିମ୍ ଯାଇ ତଦନ୍ତ କରୁଛି ବୋଲି କହିଛନ୍ତି ପୁରୀ ଏସ୍ପି ବିନୀତ ଅଗ୍ରୱାଲ।
ନେଇକି ଡେଲାଙ୍ଗ ପୋଲିସ ଷ୍ଟେସନରେ 145 ନମ୍ବର କେସ୍ ରୁଜୁ କରାହେଇଛି ଆଣ୍ଡ ଗୋଟେ ସ୍ପେଶାଲ ଟିମ୍ ଗଠନ କରାହେଇଛି। ସବୁ ପ୍ରକାରର ଏଫର୍ଟସ୍ ଆମେ ନେଉଛୁ। ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ର ବି ୟୁଜ୍ କରାହେଇଥିଲା ଆଣ୍ଡ ସବୁ ସିସି ମାନେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିକି CCTV ଫୁଟେଜେସ୍ ମଧ୍ୟ ଆଭେଲେବଲ୍ ଯେତିକି ଅଛି ସବୁ ଯାକକୁ ଯାଞ୍ଚ କରାହେଉଛି। ଆଣ୍ଡ ଆମ ତରଫରୁ ଆମେ ପୁରା ପୁରା ଚେଷ୍ଟା କରୁଛୁ ଭିକ୍ଟିମକୁ ଯେମିତି ଯଥା ଶୀଘ୍ର ରେସ୍କ୍ୟୁ କରିକି ଆଣିବା ପାଇଁ। ଦେଖନ୍ତୁ ଆଜ୍ଞା, ମଲ୍ଟିପଲ୍ ଡିରେକ୍ସନରେ କେସ୍ର ତଦନ୍ତ ବର୍ତ୍ତମାନ ଚାଲିଛି ଆଣ୍ଡ ମୁଁ ଯେମିତି କହିଲି, ଗୋଟେ ସ୍ପେଶାଲ ଟିମ୍ ବି ଏ କେସ୍କୁ ଡିଟେକ୍ସନ ପାଇଁ କରାହେଇଛି, ଯେଉଁଥିରେ କି ମାନେ ସବୁ ପକ୍ଷରୁ ଆମର ତଦନ୍ତ ଚାଲିଛି। ଆଗରୁ ବି ଯେମିତି ମୁଁ କହିଲି କି ଆମର ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସ୍ପଟକୁ ଆସିଥିଲେ। ଫାୟାର ସର୍ଭିସେସର ବି ମଦତ ନିଆ ହେଇଛି, ଟେକ୍ନିକାଲ ଇନଭେଷ୍ଟିଗେସନ ବି କରାହେଉଛି। ତାର ସାଙ୍ଗରେ ଯେତେଟା ଆଭେଲେବଲ୍ CCTV footage ଗୁଡ଼ାକୁ ବି ଭେରିଫାଏ କରାହେଉଛି। ତ ଆମେ ପୁରା ପୁରା ତରିକାରୁ ଚେଷ୍ଟା କରୁଛୁ ଭିକ୍ଟିମକୁ as soon as possible rescue କରିବା। ପରିବାର ଲୋକ ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି, ଯୋଉଟାକି ଆମେ ରେକର୍ଡରେ ନେଇଛୁ ଆଣ୍ଡ ସେଇ ହିସାବରେ ହିଁ ଆମେ ଆଗକୁ ବଢୁଛୁ। ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ସେମିତି କିଛି ସାମ୍ନାକୁ ଆସିନି ଆଜ୍ଞା। ଏବେ ବର୍ତ୍ତମାନ ଘଟଣାର ତଦନ୍ତ ଚାଲିଛି ଆଣ୍ଡ ତଦନ୍ତ ନ ସରିବା ପର୍ଯ୍ୟନ୍ତ ସେଟା କହିବା ଠିକ ହବ ନାହିଁ।
ଆଜି ସେ ନିଖୋଜ ଘଟଣା ସଂକ୍ରାନ୍ତରେ ଆଜି ଆମର ଫାୟାର ଟିମ୍ ଆସିଥିଲା। ତାଙ୍କର ଘର ପଛପଟେ ଯେଉଁ ଅଛି ଲୁଣା ନଦୀ ଯାଇଛି ଦଳ ନେଇ, ତା ମଧ୍ୟ ଖୋଜାଖୋଜି କଲେ। ପ୍ରାୟ 3-4 ଘଣ୍ଟା ଖୋଜାଖୋଜି କଲେ। ତାପରେ ଯେଉଁ ଦୁଇ ତିନିଟା ପୋଖରୀ ଯେଉଁ ଅଛି ସାମ୍ନାରେ, ତାକୁ ମଧ୍ୟ ଖୋଜାଖୋଜି କଲେ। ଏପର୍ଯ୍ୟନ୍ତ କୌଣସି ପ୍ରକାର ସନ୍ଧାନ ମିଳିନାହିଁ। ଯେଉଁ ଦୁଇ ତିନିଟା ଟିମ୍ ଯାଇଛି, ସେ ତାଙ୍କର ଇନକ୍ୱାରି ଚଲେଇଛନ୍ତି। ଯାହା ସୋର୍ସରୁ ଯାହା ଖବର ମିଳୁଛି, ତାକୁ ଆମେ ଭେରିଫାଏ କରୁଛୁ।
ସାର୍ ପଚାରିଲେ କେତେବେଳେ କ'ଣ କରୁଥିଲା, କେମିତି ଗଲା, କ'ଣ ଗଲା। ସବୁ ସାର୍ ତ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ପୁଅ ଆସିବ। କେତେବେଳେ ଆଉ ମୋ ପୁଅ ଆସିବ? 5 ଦିନ ହେଇଗଲା। ମୁଁ ସେଇ ମାଝି, ମୋର ପ୍ରିୟ ମାଝି ସରକାରଙ୍କୁ ନିବେଦନ କରୁଛି, ମୋ ଛୁଆ ଯେମିତି ସନ୍ଧ୍ୟା ସୁଦ୍ଧା ଆସି ଫେରୁ। ମୁଁ ଆଉ ଏତିକି ଅଳି କରୁଛି ସାର୍ଙ୍କୁ, ମୋର ପିଲା ଆସି ଘରୁ ଫେରିବୁ। ସାର୍ କହିଲେ ହଁ ଛୁଆ ଆସିବ। ସବୁ ସାର୍ ତ ଆସିକି କହୁଛନ୍ତି ଆସିବ, ଆଉ କେତେବେଳେ ଆସିବ? 5 ଦିନ ହେଇଗଲା, ଦିନ ଯାଉ ଯାଉ ଏଠି ଦିନ ହେଇଗଲାଣି। ପଚାରିଲେ ହଁ କିଏ କେମିତି ଆସିଥିଲେ, କ'ଣ କରିଥିଲେ। ସାର୍ ମୋର ତ ପାଞ୍ଚ କହିଲୁ ଯା, ମୋର ଫାଳେ ମନ ରହିଲା, ଆଉ ଫାଳେ ମନ ରହୁନି। ମୋର ସ୍ମୃତି ଶକ୍ତି କୁଆଡ଼େ ହଜିଗଲାଣି, ମୁଁ ଆଉ କିଛି ଜାଣିପାରୁନି। ମୋ ଭାଇଆ କେତେବେଳେ ଆସିବ? ମୁଁ ସାର୍ଙ୍କୁ ଖାଲି ନିବେଦନ କରୁଛି, ମୋହନ ସରକାରଙ୍କୁ, ମୋତେ ଖାଲି ମୋ ଛୁଆ ଦରକାର। ଯେମିତି ଅନ୍ଧୁଣୀ ମା କୋଳକୁ ତା ପିଲା ଦିନ ଫେରି ଆସିଲା, ସେମିତି ମୋ ପିଲା ମୋ କୋଳକୁ ଫେରି ଆସୁ, ଏତିକି ମୁଁ ମୋହନ ସରକାରଙ୍କୁ ନିବେଦନ କରୁଛି। ମୁଁ ଆଉ କିଛି କହୁନି, ମୋ ସେତିକି ନିବେଦନ ମୋର, ମୋ ପିଲା ମୋ କୋଳକୁ ଫେରି ଆସୁ କେମିତି, ସେତିକି ମୁଁ ନିବେଦନ କରୁଛି ମୋହନ ସରକାରଙ୍କୁ।
ମୁଁ ଆଜ୍ଞା ତା ଆଶୀର୍ବାଦରେ ମୁଁ ଦାଦା ହେବି। କ'ଣ କରିବି ଆଜ୍ଞା, ତ ବର୍ତ୍ତମାନ ପାଇଁକି ମୁଁ ଘରେ ଥିଲି ଆଜ୍ଞା। ସେ ଟାଇମ୍ରେ ସେ ବର୍ତ୍ତମାନ ପାଇଁକି ଝିଅକୁ ଛାଡ଼ିବାକୁ ସେ ଗଲା ଟ୍ୟୁସନ୍କୁ, ତାର ଟ୍ୟୁସନ୍ରୁ ଛାଡ଼ିକି ବି ଆସିଲା। ଦୁଆରେ ସାଇକେଲ ଥୋଇଲା, ଚାବି ପକେଇଲା, ପଡ଼ିଶା ଘରକୁ, ଆଗ ସାମ୍ନା ଯେଉଁ ପଡ଼ିଶା ଘର ଅଛି ସେଠିକି ସେ ଖେଳିବା ପାଇଁ ସେ ଗଲା, ସେଠି ଖେଳିଲା। ତା ମାମା ଯାଇଥାନ୍ତି ଧନିଆ ଫନିଆ ଦୋକାନ ପାଇଁ ଭଜାଭୁଜି କରିବାକୁ, ଆମ ସେ ଦାଦାଙ୍କ ଘରକୁ ଯାଇଥାନ୍ତି। ସେପଟୁ ଧନିଆ ଭଜାଭୁଜି କରି ନେଇକି ଆସିଲେ, ଘରେ ବାଲ୍ଟି ଥୋଇଲେ, ଧନିଆ ଭାଜିକି ଥୋଇଲେ। ସେ କଡ଼େଇ ନେଇକି ଯାଇଛନ୍ତି ସେ ପୋଖରୀକି ଧୋଇବା ପାଇଁକି। ପୋଖରୀ ଧୁଆଧୁଇ କଲେ, ପୁଅକୁ ଡାକିଲେ, ପୁଅ ଦିନ ଯାକ କିଛି ଖାଇନୁ, ଆ ଖାଇବୁ। ବୋଉ ଆମର ଯାଇଥାନ୍ତି ଧୂପ ଦେବାକୁ, ଧୂପ ଦେଇକି ସିଏ ଆସିଛନ୍ତି, ଉପରକୁ ଯାଇଛନ୍ତି, ଆମ ଉପର ଘରକୁ ଯାଇଛନ୍ତି ଧୂପ ଦେବା ପାଇଁକି। ତା ମାମା ସେତିକିବେଳେ ବର୍ତ୍ତମାନ ପୁଅକୁ ଡାକିଛି, ପୁଅ ସେଇଠୁ ଆସିଛି, ଇଏ ବି ଆସିଛନ୍ତି, ତା ମାମା ବି ଆସିଛି।
ସିଏ ଘରକୁ ଆସିଛନ୍ତି। ପୁଅ ବର୍ତ୍ତମାନ ସିଆଡ଼ୁ ଆସିଛି। ସେ ଯେଉଁଠି ସାଇକେଲ ଥୋଇଥିଲା ସେଇ ଜାଗା ଭିତରେ ସେ ଷ୍ଟାଣ୍ଡ କରିଛି କି କ'ଣ ହେଇଛି, ମୁଁ ତ ଘର ଭିତରେ ସେ ଟାଇମ୍ରେ ଥିଲି, ମୁଁ ବି ଜାଣିନି। ସେ ବର୍ତ୍ତମାନ ଆସି ଘରକୁ ସେ କିନ୍ତୁ ଏଣ୍ଟ୍ରି କରିନି। ତ ବର୍ତ୍ତମାନ ଭାଉଜ ଗଲେ, କଡ଼େଇ ଥୋଇଲେ ତାଙ୍କର। ସେ ବର୍ତ୍ତମାନ ବର୍ଷା ପବନ ଯେହେତୁ ଆସୁଛି, ଆମର ଗାଡ଼ି ବି ଗୋଦାମ ଯାଇଥିଲା, ମାଲ ଗୋଦାମକୁ ଯାଇଥିଲା ମାଲ ଆସିବା ପାଇଁ। ମୁଁ ସେଠି ବର୍ତ୍ତମାନ ପାଇଁ ଗୁଆ ଯେଉଁଠି ଆମର ଥୁଆ ଥୁଇ ସେ ଜାଗାକୁ ମୁଁ ସଫାସଫି କରିବା ପାଇଁ ମୁଁ ସେଠି ବସିଛି। ତ ବର୍ତ୍ତମାନ ସିଏ ତାଙ୍କର ଲୁଗା କଡ଼େଇ ଥୋଇ ଦେଇକି ସେ ତାଙ୍କ ଛାତ ଉପରକୁ ଗଲେ। ଛାତ ଉପରକୁ ଯାଇକି ସେ ତାଙ୍କ ଲୁଗା ଚଉତା ଚଉତି କରିକି ସେ ତାଙ୍କର ଥୋଇଛନ୍ତି। ବୋଉ ଆମର ପୂଜା କରିକି ଉପରକୁ ଆସିଲେ। ତ ବର୍ତ୍ତମାନ ଆମେ ସେଇଠୁ ମା ପୁଅ ଦୁଇ ଜଣ, ବୋଉ ତାଙ୍କର ସେ ଲୁଗା ବଦଳା ବଦଳି କଲେ। ସେଇଠୁ ଆମେ ଯାଇକି ଚାନ୍ଦିନୀ ଉପରେ ବସିଛୁ। ଚାନ୍ଦିନୀ ଉପରେ ବସିବା ଭିତରେ ମୁଁ ପୁଅକୁ ସେଠି ଦେଖିନି ବି ଜମାରୁ। ସେତେବେଳକୁ ହେଇଗଲାଣି 7ଟା ପାଖାପାଖି, 7ଟା ପାଖାପାଖି ସେତେବେଳକୁ ସେ ହେଇଗଲାଣି। 5 ଦିନ ହେଇଗଲା ଆଜିକି। ପୋଲିସ ତ ବର୍ତ୍ତମାନ କହୁଛି ଆମେ ତଦନ୍ତ ଚଲେଇଛୁ, ଆମେ ବର୍ତ୍ତମାନ ଆମ ପ୍ରଶାସନ ଆମେ ଚଲେଇଛୁ, ଆମ ପ୍ରଶାସନ ଚାଲିଛି, ଆମେ ଆମ ଟିମ୍ ଲଗେଇଛୁ। ତ ବର୍ତ୍ତମାନ ଆମେ କିଛି ବି ଆମ ପାଉନୁ କିଛି ସୁରାଗ। ଅଗ୍ନିଶମ ଫାୟାର ବିଭାଗ ଆସିଥିଲେ, ସେଦିନ ରାତିରେ ବି ଆସିଥିଲେ, ତା ପରଦିନ ବି ଆସିଥିଲେ। ସେ 2 ଦିନ ହେଲାଣି ସେ ଖୋଜି ଚାଲିଛନ୍ତି। ତ ବର୍ତ୍ତମାନ ଆମେ ବି ମଧ୍ୟ ବର୍ତ୍ତମାନ ତା ମାମା ତଳକୁ ସେଠୁ ଆସିଲା, ବର୍ତ୍ତମାନ ଖୋଜାଖୋଜି କରିଲେ, ଦାଦାଙ୍କ ଘରକୁ ଗଲେ। ଡଗ୍ ସ୍କ୍ୱାଡ଼ ବି କାଲି ବି ଆସିଥିଲା, କାଲି ବି ସେ ଖୋଜାଖୋଜି କରିକି ଯାଇଛି। କୌଣସି ଜାଗାରୁ ଏକ ସୁରାଗ ପାଇଲା ତ ବର୍ତ୍ତମାନ ସେ ଜାଗାରୁ ଜଣେ କହିଦେଇକି ନେଇକି ଯାଇଛନ୍ତି ଜଣେ। କିଛି କଲ୍ ଆସିଛି, କିନ୍ତୁ ଏମିତି ସବୁ ସୋସିଆଲ ମିଡ଼ିଆ ଯେହେତୁ ନମ୍ବର ତିକ ହେଇଛି ସବୁ ଯାଇକି ମାନେ ଏମିତି କିଛିଟା ଫ୍ରଡ଼୍ କଲ୍ ବି ଆସୁଛି। ତ ଯିଏ ବି ଏମିତି କିଡ଼ନାପିଂ କରିଛି, ତ ସେମିତି ପ୍ରପର୍ କଲ୍ ଆମ ପାଖକୁ କେବେ ବି ଆସିନି, କନଫର୍ମ କଲ୍ କିଛି ଆସିନି। ସନ୍ଦେହ କାହା ସାଙ୍ଗରେ ଆମର ଆଜ୍ଞା ଶତ୍ରୁତା ନାହିଁ କି କାହା ସହିତ ବି ଆମେ କଳି ଗଣ୍ଡଗୋଳ ଝଗଡ଼ାଝାଟି ନାହିଁ। ଆମର ଆଜ୍ଞା ବେପାର ଭଲ ତ ଆମେ ଭଲ। ଆମର ଆଜ୍ଞା କାହା ସହିତ କଳି ଗଣ୍ଡଗୋଳ ଝଗଡ଼ାଝାଟି ଏସବୁ ଦୁଶ୍ମନୀ ଆମ ସହିତ କାହା ସହିତ ବି ନାହିଁ ସେସବୁ ଆମର।
ପୁରୀ ଜିଲ୍ଲା ଡେଲାଙ୍ଗରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।